ଆଜି କୋରାପୁଟ ବ୍ଲକର ନୂତନ ବିଡିଓ ଭାବେ ଦେବାଶିଷ ଗୌଡ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ତହସିଲଦାର ଭାବେ କାର୍ଯ୍ୟ କରୁଥିବା ସୂଚନା ମିଳିଛି। କୋରାପୁଟରେ ଥିବା ବିଡିଓ ନରେନ୍ଦ୍ର ନାୟକଙ୍କୁ ମାଲକାନଗିରି ଜିଲ୍ଲାର କାଲିମେଳା ବିଡିଓ ଭାବେ ବଦଳି ହୋଇଥିବା ଜଣାପଡ଼ିଛି। ନୂତନ ବିଡିଓ ଦାୟିତ୍ୱ ଗ୍ରହଣ କରିବା ସମୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଅର୍ପଣ କୁମାର ପୂଜାରୀ, ସହକାରୀ ଯନ୍ତ୍ରୀ ରମାକାନ୍ତ ନାୟକ, ଉନ୍ନୟନ ବିଭାଗର ବରିଷ୍ଠ ରାଜସ୍ୱ ସହାୟକ ନିତ୍ୟାନନ୍ଦ ଭତ୍ରା ପ୍ରମୁଖ ଉପସ୍ଥିତ ଥିବାବେଳେ କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ ନୂତନ ବିଡିଓଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଦୁର୍ଗମ ଅଞ୍ଚଳର ଲୋକଙ୍କ ସମସ୍ୟା ବୁଝିବା ପାଇଁ ବ୍ଲକ ପ୍ରଶାସନ ସେମାନଙ୍କ ପାଖକୁ ପହଞ୍ଚିବ ବୋଲି ଶ୍ରୀ ଗୌଡ କହିଛନ୍ତି। ସରକାରଙ୍କ ସମସ୍ତ ଯୋଜନା ସବୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ସହ କାର୍ଯ୍ୟକାରୀ କରିବା ତାଙ୍କର ପ୍ରାଥମିକତା ରହିବ ବୋଲି ସେ କହିଛନ୍ତି। ଜଣେ ଯୁବକ ନୂତନ ବିଡିଓ ଭାବେ ଯୋଗଦେବା ନିଶ୍ଚିନ୍ତ ଭାବେ ବିକାଶର ଧାରା ପ୍ରବାହିତ ରହିବା ସହ ଦୁର୍ଗମ ଅଞ୍ଚଳର ଲୋକମାନଙ୍କ ନିକଟରେ ପହଞ୍ଚି କାର୍ଯ୍ୟ କରିବେ ବୋଲି ବ୍ଲକବାସୀଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି।
କୋରାପୁଟ ଯାହା ଶୁଣିଥିଲି ତାହା ଅଛି, ସୌନ୍ଦର୍ଯ୍ୟରେ ଭରପୁର। ଆଉ ଜଏନିଂ କଲା ପରେ ମୋର ପ୍ରଥମ ପ୍ରାୟୋରିଟି ରହିବ ଗଭର୍ଣ୍ଣମେଣ୍ଟର ସବୁଯାକ ସ୍କିମ୍ର ଫାଇଦା ଯେମିତି ସମସ୍ତ ଲୋକ ଏହି ବ୍ଲକରେ ପାଇପାରିବେ। ଡିଫିକଲ୍ଟ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି, ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବ। ଆମେ ପ୍ରଶାସନ ତରଫରୁ ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କର ସବୁ ଗ୍ରିଭାନ୍ସେସ୍କୁ ଆମେ ଆଡ୍ରେସ୍ କରିବୁ ସେଇଠି। ସରକାରଙ୍କର ଯାହା ନିର୍ଦ୍ଦେଶ ଆଉ ଯେତେ ସବୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଲୋକଙ୍କୁ ଯେମିତି ସବୁକିଛି ପାଇପାରିବେ, ସେ ଅନୁସାରେ ଆମେ କାର୍ଯ୍ୟ କରିବୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।